କରୋନା ନେଇ ସତର୍କତା ଜାରି କଲେ ରାଜ୍ୟ ସରକାର। କହିଲେ ବହୁବିଧ ରୋଗରେ ପୀଡ଼ିତ ଥିଲେ ରୁହନ୍ତୁ ସତର୍କ, କୋଭିଡ ପ୍ରୋଟୋକଲ ପାଳନ କରିବାକୁ ପରାମର୍ଶ। ସେପଟେ ପୁଣି ଦେଶରେ 6000 ମୁହାଁ ସଂକ୍ରମଣ, 24 ଘଣ୍ଟାରେ 5880 ପଜିଟିଭ ଚିହ୍ନଟ। ମୁକାବିଲା ପାଇଁ ମକଡ୍ରିଲ୍। ଝାରସୁଗୁଡ଼ାରୁ ତରୁଣ ପାଣ୍ଡେ କଂଗ୍ରେସ ପ୍ରାର୍ଥୀ। ତରୁଣଙ୍କ ପ୍ରାର୍ଥିତ୍ୱକୁ ନେଇ ଆଇସିସିର ଘୋଷଣା। ତିନି ତିନି ଥର ବିଧାୟକ ଥିବା ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ। ପୁଣି ଏୟାର ଇଣ୍ଡିଆ ବିମାନରେ ଯାତ୍ରୀଙ୍କ ବିଶୃଙ୍ଖଳା। ଦିଲ୍ଲୀରୁ ଲଣ୍ଡନ ଯାତ୍ରା ବେଳେ ମଝି ଆକାଶରେ ବିମାନର ଦୁଇ କ୍ରୁ ମେମ୍ବରଙ୍କ ସହ ଯାତ୍ରୀଙ୍କ ହଟ୍ଟଗୋଳ। ଲଣ୍ଡନ ନ ଯାଇ ଦିଲ୍ଲୀ ଫେରିଆସିଲା ବିମାନ। ବଢୁଛି ତାତି, କଲବଲ କଲାଣି ଖରା। ଦିନ 2:30 ସୁଦ୍ଧା ପାରଦ 39 ଡିଗ୍ରୀ ପାର। ଝାରସୁଗୁଡ଼ା ଓ ସମ୍ବଲପୁରରେ 39.6 ଡିଗ୍ରୀ ତାପମାତ୍ରା। ଭୁବନେଶ୍ୱରରେ ହେଲା 39 ଡିଗ୍ରୀ। ଗୁଜରାଟ ବିପକ୍ଷରେ ପାଞ୍ଚଟି ଛକା ମାରି ରେକର୍ଡ କରିବା ପରେ ପ୍ରତିକ୍ରିୟା ରଖିଲେ ରିଙ୍କୁ ସିଂଙ୍କ ବାପା। କହିଲେ, ନିଜେ ରିଙ୍କୁ ତିଆରି କରିଛନ୍ତି ନିଜର ରାସ୍ତା, ନାହିଁ ତାଙ୍କର ବିଶେଷ ଅବଦାନ। ଏମିତିକି ବ୍ୟାଟ୍ ଖଣ୍ଡେ ବି ପୁଅକୁ କିଣି ଦେଇ ପାରିନଥିଲେ, କେବଳ କ୍ରିକେଟ ଖେଳିବାକୁ ଉତ୍ସାହିତ କରିଥିଲେ।